ଆଜି ରତ୍ନାକରର ଜନ୍ମଦିନ। କାହାର? ରତ୍ନାକରର ଜନ୍ମଦିନ। ସେ ବଡ଼ି ଭୋରରୁ ଉଠିଲା। ସେ କେତେବେଳେ ଉଠିଲା? ବଡ଼ି ଭୋରରୁ ଉଠିଲା। ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ କଲା। ଠାକୁରଙ୍କ ନିକଟକୁ ଯାଇକିରି ପ୍ରଣାମ କଲା। ସେ ବଡ଼ି ଭୋରୁ ଉଠିଲା, ସ୍ନାନ ସାରିଲା। ଫାଷ୍ଟ କ'ଣ କଲା? ସ୍ନାନ ସାରିଲା। ସ୍ନାନ ବୋଲେ ଗାଧେଇଲା। ଗାଧେଇକିରି କ'ଣ କଲା? ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ କଲା। ଠାକୁରଙ୍କ ପାଖକୁ ଗଲା, ପ୍ରଣାମ କଲା। ସଂଗ୍ରାମ ପଢ଼େ। ତାପରେ ସାଙ୍ଗସାଥି ଆସିଲେ। ତାପରେ କିଏ ଆସିଲା? ସାଙ୍ଗସାଥି ଆସିଲେ, ଉପହାର ଦେଲେ। କ'ଣ ଦେଲେ ତାକୁ? ଉପହାର ଦେଲେ। ପୂଜା ପାଇଁ ପଦ୍ମ ଫୁଲ ଅଣାଗଲା। ପୂଜା ପାଇଁ ପଦ୍ମ ଫୁଲ ଅଣାଗଲା। ପୂଜା ଶେଷରେ ପ୍ରସାଦ ବଣ୍ଟା ହେଲା। ତାପରେ ପୂଜା ଶେଷରେ କ'ଣ ହେଲା? ପ୍ରସାଦ ବଣ୍ଟା ହେଲା। ଭିନ୍ନ ଭିନ୍ନ ପ୍ରକାର ମିଠା କ୍ଷୀରି ତିଆରି ହେଲା। ଭିନ୍ନ ଭିନ୍ନ ପ୍ରକାରର ମିଠା ଆଉ କ୍ଷୀରି ତିଆରି ହେଲା। ସାଙ୍ଗସାଥିମାନେ ଅନ୍ନ ଭୋଗ ଖାଇଲେ। ସାଙ୍ଗସାଥିମାନେ ଅନ୍ନ ଭୋଗ ଖାଇଲେ, ମାନେ ଭାତର ରୋଷେଇ ଖାଇଲେ। ତାପରେ ରତ୍ନାକର ତାର ସାଙ୍ଗମାନଙ୍କୁ କହିଲା, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ତାପରେ ରତ୍ନାକର କ'ଣ କହିଲା? ସାଙ୍ଗମାନଙ୍କୁ କହିଲା, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ଜନ୍ମଦିନରେ ମୁଁ ଗୋଟେ ଗଛ ଲଗାଏ। ଜନ୍ମଦିନରେ ମୁଁ କ'ଣ କରେ? ଗୋଟେ ଗଛ ଲଗାଏ। ସାଙ୍ଗମାନେ ଖୁସି ହୋଇ ଲଗାଇଲେ। ସାଙ୍ଗମାନେ ଖୁସି ହେଇକିରି ଗଛ ଲଗାଇଲେ।